अबे यार, कौन है? 3 ଦିନ ହେଲାଣି ଲଗାତାର ଫୋନ କରୁଛି। କିଏ ଏଟା? ଦେଖିବା, ଉଠେଇବା। ହ୍ୟାଲୋ। ହଁ, ଦାଗ। ହଁ, ମୁଁ ଲଗେଇବା ପାଇଁ ରେଡି। ଦାଗ କେଠି?
ଇଚ୍ଛା ହୁଏ ତୋ ପାଖରେ ମୁଁ ବସିବି ଟିକେ।
ହଁ, କଣ କରିବା, ମୋର ବି ଇଚ୍ଛା ହୁଏ, ହେଲେ ମୁଁ ଏଇନା ଯାଇପାରିବିନି। ମୁଁ ଧାନ କୁଟତେ ପଳେଇ ଆସି।
ଆରେ ଆରେ ଆରେ, ମୋ ଛାତିକୁ ଜିଆ।
ଏ ବିଚା, ଟିକେ ଖାଲି ଅପେକ୍ଷା କର, ମୁଁ ଯାଉଛୁ ଯାଉଛୁ। ମୋ ସାଇକେଲଟା ଟିକେ ପଙ୍କଚର ହେଇଯାଇଛି, ଆଉ ଗୋଟେ ମୁଁ ଲୁଙ୍ଗିଟା ପାଲଟିକି ସୁଟଟା ପିନ୍ଧି ଆସିକି ଯାଉଛୁ।
ଇଚ୍ଛା ହୁଏ ରଖିବାକୁ।
ମୋର ବି ବହୁତ ଇଚ୍ଛା ଯେ କହିବାକୁ, ହେଲେ କହିପାରୁନି ମୁଁ।
ଓଠ ନ କହିଲେ ନାଇଁ ମନ ରାଜି।
ମୋ ମନ ତ ପୁରା ରାଜି ତୁମ ସାଙ୍ଗରେ ଭାବ ଯୋଡେଇବା ପାଇଁ। ହେଁ, ହେଇଗଲା? କାଇଁ, କୋଉଠି? କାଇଁ ମତେ କହିଲନି? ଏ ବିଚା, ହେଇଗଲା?
ରଜ ଝିଅ ସାଙ୍ଗେ ହେଇଗଲା ଭାବ।
ଏ ବିଚା, ଏଇଆ ହେଲା। ମୁଁ ତ ମନେ ମନେ ମୋ ଦେହରେ ରଙ୍ଗ ଲଗେଇ ହେଇଥିଲି।
ଆଜି ଆକାଶେ କି ରଙ୍ଗ ଲାଗିଲା?
ହେଁ, କି ରଙ୍ଗ ଲାଗିଲା? ହଳଦିଆ ନା ନାଲି?
କାହିଁ ଆଉ ବଡ଼ ଭାଗ୍ୟ।
ହେଁ, ଭାଇଟା କେମିତି ଆସିବ କୁହ?
ଧୀରେ ଧୀରେ।
ଧୀରେ ଧୀରେ ସମୟ ହେଇକି ଆଇଲା ବେଳକୁ ତ 2050 ମସିହା ହେଇଯାଇଥିବ, ପୃଥିବୀ ଧ୍ୱଂସ ହେଇଯିବ। ପୁଣି ତାହେଲେ ଦେଖାହବ କୋଉ ଜନ୍ମରେ? ଏ ମା, 100 ଜନ୍ମ ପରେ ଦେଖାହବ, ଆଉ ମୋ ଓଢଣା ଟେକିବି।
ହାୟରେ ମୋର ନୂଆ ଓଢ଼ଣୀ, କୁଆଡ଼େ ମତେ ନଉଛି ଟାଣି। ଓ ମୋର ନୂଆ ଓଢ଼ଣୀ, କୁଆଡ଼େ ମତେ ନଉଛି ଟାଣି।
ଓଢଣୀ ଟାଣି ନେବା ପାଇଁ ଇଚ୍ଛା ହଉଥିଲା ଯେ, କିନ୍ତୁ ପୁରା ତମେ ମାନେ ସବୁ ବରଷା ବିଜୁଳି ହେଇଗଲ।
ମୁଁ ବରଷା, ମୁଁ ବିଜୁଳି, ମୁଁ ଚୈତି ବା।
ହଉ ଚୈତି ବା, କେବେ ରଙ୍ଗ ଲାଗିବ?
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ସେଇଥିପାଇଁ ପରା ମୁଁ ମୋ ଛାତିରେ ଲେଖିଛି ତୋରି ନା।
ଛାତିରେ ଲେଖିଛି ତୋରି ନାଁ।
ସେଇଥିପାଇଁ ପରା ମୁଁ କହୁଛି, ଓ ମାଇ ଲଭ୍।
ଝରଣା ମୁଁ ଝରଣାର ନଈ, ତୁ ନଈରେ ନୌକା, ମୁଁ ନୌକା ନାରୀ ତୁ। ଓ ମାଇ ଲଭ୍, ଓ ମାଇ।
ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଏବଂ କମେଡି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଲାଇକ୍ ଓଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ବିଲୁ କମେଡି ଦେଖନ୍ତୁ ଏବଂ ମଜା ଉଠାନ୍ତୁ।